ବନ୍ଧୁଗଣ, ଯେତେବେଳେ ପଞ୍ଜାବ ଦଳ 18 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ଏବଂ ଆରସିବି ଠାରୁ ହାରିବା ପରେ ଭାଙ୍ଗି ପଡ଼ିଲା, ଶ୍ରେୟସ ଆୟର କାନ୍ଦି ପକାଇ ବିରାଟ କୋହଲି ଏବଂ ନିଜ ଉପରେ କ୍ରୋଧରେ କିଛି କହିଲେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଆପଣଙ୍କୁ ତାଙ୍କର ଆଶ୍ଚର୍ଯ୍ୟଜନକ ବୟାନର ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଆଜି ଆରସିବିର ବିଜୟକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି ଅହମ୍ମଦାବାଦର ଗ୍ରାଉଣ୍ଡରେ ପଞ୍ଜାବ ଏବଂ ଆରସିବି ମଧ୍ୟରେ ଲୋମ ଟାଙ୍କୁରି ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏ ଦୁଇଟି ଦଳ ସମସ୍ତଙ୍କୁ ପରାସ୍ତ କରି କେବଳ ଫାଇନାଲରେ ପ୍ରବେଶ କରିନଥିଲେ, ବରଂ ସେମାନଙ୍କର ନିଜସ୍ୱ ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଥିଲା। ହଁ, ଫାଇନାଲ ରୋମାଞ୍ଚକର ଥିଲା ଏବଂ ତା ମଧ୍ୟ ଆୟର ଏବଂ କୋହଲିଙ୍କ ମଧ୍ୟରେ। ଆୟର ଟସ୍ ଜିତିଲେ। ଟସ୍ ଜିତିବା ପରେ ସେ ପ୍ରଥମେ ବୋଲିଂ କରିବାକୁ ବାଛିଲେ ଏବଂ ତାପରେ ଆରସିବି ଦଳର ବ୍ୟାଟ୍ସମ୍ୟାନମାନଙ୍କ ଝଡ଼ ଦେଖିବାକୁ ମିଳିଥିଲା। କିଙ୍ଗ କୋହଲିଙ୍କ ବ୍ୟାଟ୍ ସହିତ ଆରସିବି ଦଳର ରନ୍ ମେକିଂ ଆରମ୍ଭ ହୋଇଥିଲା। 35 ବଲ୍ରେ ତାଙ୍କର 43 ରନ୍ର ଇନିଂସ ଆରମ୍ଭରୁ ହିଁ ଏକ ସାକ୍ଷ୍ୟ ଦେଉଥିଲା ଯେ ଆରସିବି ପକ୍ଷରୁ କିଛି ବଡ଼ ଘଟିବ। କିନ୍ତୁ କୋହଲି 43 ରନ୍ କରିବା ପୂର୍ବରୁ ତିନି ଜଣ ଖେଳାଳି ଆଉଟ୍ ହୋଇଥିଲେ। ଫିଲ୍ ସଲ୍ଟ 16 ରନ୍ କରିବା ପରେ ବିଦାୟ ନେଇଥିଲେ, ମୟଙ୍କ ଅଗ୍ରୱାଲ 24 ଏବଂ ପାଟିଦର 26। କିନ୍ତୁ ଭଲ କଥା ହେଲା ଯେ ସମସ୍ତେ କମ୍ ବଲ୍ରେ ଅଧିକ ରନ୍ କରିଥିଲେ। ମୟଙ୍କ 18 ବଲ୍ରେ 24 ରନ୍, ପାଟିଦର 16 ବଲ୍ରେ 26 ରନ୍ କରିଥିଲେ। ଏହାପରେ ଦୁଇଟି ଝଡ଼ବାନ ଇନିଂସ ଆସିଥିଲା। ଜିତେଶ ଶର୍ମା 10 ବଲ୍ରେ 24 ଏବଂ ଲିଭିଙ୍ଗଷ୍ଟୋନ 15 ବଲ୍ରେ 25 ରନ୍ କରିଥିଲେ। ଏହା ମୋଟ 190କୁ ପହଞ୍ଚାଏ। ଏଠାରେ ମୋଟ 190 ରନ୍ ମଧ୍ୟ 250 ରନ୍ ଠାରୁ କମ୍ ନୁହେଁ। ସମସ୍ତେ ଜାଣନ୍ତି ଯେ ପଞ୍ଜାବର ଦଳ ଏକ ଚେଜ୍ ମାଷ୍ଟର, କିନ୍ତୁ କେତେକ ସମୟରେ ମାଷ୍ଟରକୁ ମଧ୍ୟ ତାଙ୍କ ଗ୍ରାଣ୍ଡ ମାଷ୍ଟରଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ପଞ୍ଜାବର ଦଳ ଧମାକାଦାର ଭାବରେ ବ୍ୟାଟିଂ ଆରମ୍ଭ କରିଥିଲା। ପ୍ରିୟାଂଶ ଆର୍ୟା 19 ବଲ୍ରେ 24 ରନ୍ ଏବଂ ସିମରନ ସିଂ 22 ବଲ୍ରେ 26 ରନ୍ କରିଥିଲେ ଏବଂ ଏପରି ଲାଗୁଥିଲା ଯେପରି ପଞ୍ଜାବ ହାତରେ ମ୍ୟାଚ୍ ଅଛି। କିନ୍ତୁ ଏହି ଦୁଇ ଜଣ ଆଉଟ୍ ହେବା ମାତ୍ରେ ସରପଞ୍ଚ ଅର୍ଥାତ୍ ଶ୍ରେୟସ ଆୟର ପଡ଼ିଆକୁ ଆସିଥିଲେ ଏବଂ ତାପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆରସିବି ବୋଲରମାନେ ଭୟଭୀତ ହୋଇଥିଲେ, କିନ୍ତୁ ଆଜି ଫାଇନାଲରେ ଶ୍ରେୟସ ଆୟର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରୋମାରିଓ ସେଫର୍ଡଙ୍କ ବଲ୍ରେ ଗୋଟିଏ ରନ୍ରେ ଆଉଟ୍ ହୋଇଗଲେ। ଏବେ ଇଂଲିଶ ଆଉଟ୍ ହେବା ମାତ୍ରେ କୃଣାଲ ପାଣ୍ଡ୍ୟାଙ୍କ ବଲ୍ ଉପରେ ପଞ୍ଜାବ ଦଳ କଠିନ ପଞ୍ଜାରେ ଥିଲା। ଜିତିବା ପାଇଁ 35 ବଲ୍ରେ 86ରୁ ଅଧିକ ରନ୍ ଆବଶ୍ୟକ ଥିଲା ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଆରସିବି ହାତରେ ଥିଲା। ପଞ୍ଜାବ ଦଳ ପାଖରେ ହାରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଯଦିଓ ନେହାଲ ୱାଧେରା ଏବଂ ଶଶାଙ୍କ ସିଂ ନିଶ୍ଚିତ ଭାବରେ ଭଲ ପାରି ଖେଳିଥିଲେ। ଶଶାଙ୍କ ସିଂ ଶେଷ ଯାଏଁ ଲଢ଼ିଲେ, କିନ୍ତୁ ମ୍ୟାଚ୍କୁ ଜିତାଇ ପାରିଲେ ନାହିଁ। ଆରସିବି 18 ବର୍ଷ ପରେ ଏହି ମ୍ୟାଚ୍ ଏବଂ ଫାଇନାଲ ଜିତି ନିଜର ସ୍ୱପ୍ନକୁ ପୂରଣ କଲା। କିନ୍ତୁ ଯେତେବେଳେ ଶ୍ରେୟସ ଆୟର ଆରସିବି ଠାରୁ ହାରିଗଲେ, ସେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କ ବିବୃତ୍ତିରେ ସେ ବିରାଟ କୋହଲି ଏବଂ ପଞ୍ଜାବ ଦଳ ବିଷୟରେ ଏପରି କିଛି କହିଥିଲେ ଯେ ଆପଣ ମଧ୍ୟ କାନ୍ଦିବେ। ଆୟର କ'ଣ କହିଲେ, ଆସନ୍ତୁ ଆମେ ଆପଣଙ୍କୁ କହିବା। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛେ, ପରାଜୟ ପରେ ଆୟର କହିଥିଲେ ଯେ ଏହି ପରାଜୟକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୁଁ ଏହି ପରାଜୟର ସବୁଠାରୁ ବଡ଼ ଦୋଷୀ। ମୁଁ ଫାଇନାଲରେ ପଞ୍ଜାବ ଦଳକୁ ଏଠାକୁ ଆଣିଥିଲି, କିନ୍ତୁ ଆଜି ମୁଁ ଗୋଟିଏ ରନ୍ କରିବା ପରେ ଆଉଟ୍ ହୋଇଗଲି। ଯଦି ମୁଁ ଦୋଷ ଦେବି, ତେବେ ମୁଁ କାହାକୁ ଦୋଷ ଦେବି? ଆମ ଦଳର ବୋଲରମାନେ ଆବଶ୍ୟକତା ଠାରୁ ଅଧିକ ରନ୍ ଦେଇଥିଲେ, ମୁଁ ଏଥିରେ ସହମତ। କିନ୍ତୁ ଆଜି ଯେତେବେଳେ ରନ୍ କରିବାର ସମୟ ଆସିଥିଲା, ମୁଁ ନିଜେ ମୋ ଦଳ ପାଇଁ କିଛି କରିପାରିଲି ନାହିଁ। ମୁଁ ବିଶ୍ୱାସ କରେ ଯେ ବିରାଟ କୋହଲିଙ୍କ ଧୀର ଇନିଂସ ତାଙ୍କ ଦଳକୁ ଆବଶ୍ୟକ ଆତ୍ମବିଶ୍ୱାସ ଦେଇଥିଲା। ଧୀର ଖେଳିବା ପରେ ମଧ୍ୟ ସେ 43 ରନ୍ କରିଥିଲେ, ଯାହା ତାଙ୍କ ଦଳ ପାଇଁ ଏକ ବଡ଼ ସ୍କୋର ତିଆରି କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନ୍ୟପକ୍ଷରେ ଆମେ ପିଛା କରିବାରେ ବିଫଳ ହୋଇଥିଲୁ, ନଚେତ ଏହି ଭୂମିରେ ଏପରି ଟାର୍ଗେଟ ପିଛା କରାଯାଏ। ଆଜି ମୁଁ ବିଶ୍ୱାସ କରିପାରୁନାହିଁ ଯେ ଆମର ସ୍ୱପ୍ନ ନଷ୍ଟ ହୋଇଯାଇଛି। ହାତ ଯୋଡ଼ି ମୁଁ କେବଳ ମୋର ପଞ୍ଜାବ ପ୍ରଶଂସକମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ବିରାଟଙ୍କ ଯୋଗୁଁ ଆମେ ଫାଇନାଲ ହାରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲ ମ୍ୟାଚର ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣା।